କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ତାକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକର ସ୍ତ୍ରୀ। ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟାଇଥିବା ରରମା ଥାନାରେ ଅଭିଯୋଗ କରିଛନ୍ତି। ଉଜ୍ଜଳ ବରିହାଙ୍କ ମୃତଦେହ ବାରିପଟେ ଥିବା କୂଅରୁ ଉଦ୍ଧାର କରିଛି ପୋଲିସ। ତେବେ ସେ ଗତ 7 ତାରିଖରୁ ନିଖୋଜ ଥିଲେ। ନିକଟ ଖୁଡ଼ସମଲେଇ ଗାଁର ଏକ ବାହାଘରକୁ ଯାଇ ସେ ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ତାଙ୍କ ମୃତଦେହ ଗାଁରେ ଥିବା ବିରାଟ ସାହୁଙ୍କ କୂଅରୁ ଉଦ୍ଧାର ହୋଇଛି। ପୁଲିସ ଶବ ଉଦ୍ଧାର କରି ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି। ମୃତକ ଉଜ୍ଜଳଙ୍କ ସ୍ତ୍ରୀ ମୋହନୀ ବରିହା ସ୍ୱାମୀଙ୍କ ହତ୍ୟା କରି କୂଅରେ ଫିଙ୍ଗି ଦେଇଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ସେ ଦାବି କରିଛନ୍ତି। Bureau report, J News 26।